ମୁଁ ଆଜି ଗୋଟେ ଯେଉଁ ମେଜର ଜିନିଷ ଡିସ୍କସନ୍ କରିବାକୁ ଗୋଟେ କମନ୍ ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରୁଛି, ଯେଉଁଟା କୁହନ୍ତି ଆମେ ଆଲକୋହଲିକ୍ ଲିଭର ଡିଜିଜ୍ ବା ତ କରେଣ୍ଟଲି ତାକୁ କହନ୍ତି ଆଲକୋହଲିକ୍ ଆସୋସିଏଟେଡ୍ ଲିଭର ଡିଜିଜ୍ ବୋଲି କହିଥାନ୍ତି। ମୁଖ୍ୟତଃ ଲିଭର ହେଲା ଆମର ଗୋଟିଏ ଅର୍ଗାନ ଥାଏ, ଯେଉଁଟା ହେଉଛି ଆମର ସବୁଠୁ ବଡ଼ିର ଲାର୍ଜେଷ୍ଟ ଅର୍ଗାନ ବୋଲି କହିଥାଉ। ଏଇଟା ଆମର ରାଇଟ୍ ସାଇଡ଼ର ପଞ୍ଜରା ହାଡ଼ ତଳକୁ ଥାଏ। ତେଣୁ ଲିଭର ମୁଖ୍ୟତଃ ବହୁତ ସାରା କାମ କରିଥାଏ। ତା ଭିତରେ ଯେଉଁ କାମ ଗୁଡ଼ିକ ହେଲା ଶରୀରରେ ପ୍ରୋଟିନ୍ ସିନ୍ଥେସିସ୍ କରିବା ବା ଆମର ଶରୀରର ଇମ୍ୟୁନିଟିକୁ ହେଲ୍ପ କରିବା ବା ଯେତେ ସବୁ ଖାଦ୍ୟ ଯାଏ ଇଣ୍ଟେଷ୍ଟାଇନ୍ ଆବଜର୍ପସନ୍ ହେଇକି ବ୍ଲଡ଼ ଭିତରକୁ ଯାଏ, ସେଇଟା ଲିଭର ଦେଇକି କ୍ରସ୍ କରିଥାଏ। ତା ବ୍ୟତୀତ ଲିଭର ମଧ୍ୟ ବହୁତ ସାରା ଡିଟକ୍ସିଫିକେସନ୍ କରିଥାଏ। ଯେମିତି ଆମେ ଆଲକୋହଲ ଖାଇଲେ, ଯେତେ ସବୁ ମେଡ଼ିସିନ ଖାଇଲେ ବା ଯେତେ ସବୁ ଅନ୍ନେସେସରି ଟକ୍ସିନ୍ ଗଲେ, ତାକୁ ଲିଭର କ'ଣ କରିଥାଏ? ଡିଟକ୍ସିଫାଏ ବା ତାକୁ ମେଟାବଲିଜିମ୍ କରିଦେଇଥାଏ। ତେଣୁ ଲିଭର ଯେଉଁ ଏଇ କାରଣ ଗୁଡ଼ିକ ଦ୍ୱାରା ଯେତେବେଳେ ଆମେ ବହୁତ ସାରା ମଦ୍ୟପାନ କରିଥାଉ, ଯେଉଁଟାକୁ ଆମେ କୁହନ୍ତୁ ହାର୍ମଫୁଲ୍ ବା ଏକ୍ସେସିଭ୍ ଆଲକୋହଲ ଡ୍ରିଙ୍କିଂ କହିଥାଉ, ଯେଉଁଟାକି ଯାହାଦ୍ୱାରା କ'ଣ ହୁଏ ନା ଲିଭର ଧୀରେ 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 ଡ୍ୟାମେଜ୍ ହେଇଥାଏ। ତ ବହୁତ ସାରା ଲୋକଙ୍କର ବୁଝିପାରନ୍ତିନି ଯେ ଏକ୍ସେସିଭ୍ ବା ହାର୍ମଫୁଲ୍ ଆଲକୋହଲର ମାନେ କ'ଣ, କେତେ ଆଲକୋହଲ ପିଇଲେ ଆମର ଯେଉଁଟାକୁ ଆମେ ହାର୍ମଫୁଲ୍ ଆଲକୋହଲ ବୋଲି କହିଥାଉ। ମୁଖ୍ୟତଃ ସେଇଟା ପୁରୁଷ ଆଉ ମହିଳାମାନଙ୍କ ପାଇଁ ଅଲଗା ଅଲଗା ଆମାଉଣ୍ଟର ଥାଏ। ଆମର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ତାର ଡେଫିନେସନ୍ ହିସାବରେ ଯଦି ଆମେ ହାର୍ମଫୁଲ୍ ଆଲକୋହଲ କହିବା, ଯଦି ଆମେ ଡେଲି ଡେଲି ଚାରିଟା ଷ୍ଟାଣ୍ଡାର୍ଡ଼ ପ୍ୟାକ୍ ନେଉଛେ ବା ସପ୍ତାହକୁ 14ଟାରୁ ଅଧିକ ଷ୍ଟାଣ୍ଡାର୍ଡ଼ ପ୍ୟାକ୍ ନେଉଛେ ମେଲ୍ ମାନେ, କିମ୍ବା ଯଦି ଫିମେଲ୍ ମାନଙ୍କ କଥା କହିବା, ଯଦି ତିନିଟାରୁ ଡେଲି ଷ୍ଟାଣ୍ଡାର୍ଡ଼ ପ୍ୟାକ୍ରୁ ଅଧିକ ନେଉଛେ ବା ଆମେ ସାତଟାରୁ ଅଧିକ ଷ୍ଟାଣ୍ଡାର୍ଡ଼ ପ୍ୟାକ୍ ସପ୍ତାହରେ ନେଉଛେ, ତ ସେଇଟାକୁ ଆମେ ହାର୍ମଫୁଲ୍ ଆଲକୋହଲ ବୋଲି କହିଥାଉ। ତ ଷ୍ଟାଣ୍ଡାର୍ଡ଼ ପ୍ୟାକ୍ର ମାନେ କ'ଣ? ତ ସେ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ୟାକ୍ରେ 10 ଗ୍ରାମ ଆଲକୋହଲ ଥାଏ। ତ ସବୁର ଯେଉଁ ବିୟର ହେଲା, ୱାଇନ୍ ହେଲା, ହୁସ୍କି ହେଲା, ସମସ୍ତଙ୍କର ଆଲକୋହଲ କନସେନ୍ଟ୍ରେସନ୍ ଅଲଗା ଅଲଗା ଥାଏ। ତ ଯେଉଁ ଗୋଟେ ଡ୍ରିଙ୍କ କହିବା ବା ଯେଉଁ ଷ୍ଟାଣ୍ଡାର୍ଡ଼ ଡ୍ରିଙ୍କ କହିବା, ସେଇଟା ମୁଖ୍ୟତଃ ହେଲା ଯଦି ଆମେ ବିୟର ପିଉଛେ, ଆମର କେତେ 285 ml, ଯେଉଁ ଗୋଟେ ଗ୍ଲାସ୍ରେ ଥାଏ, 285 ml ପିଇଲେ ସେଥିରେ ମୁଖ୍ୟତଃ 5% କନସେନ୍ଟ୍ରେସନ୍ ଥାଏ। ତ ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ୟାକ୍ ହେଲା। ବା ଯଦି ଆମେ କହିବା ୱାଇନ୍ କଥା କହିବା, 100 ml ଡାଇଲ୍ୟୁଟେଡ୍ ୱାଇନ୍, ଯେଉଁଥିରେ ଆମର 13% ଆଲକୋହଲ ଥାଏ। ବା ଯଦି ଆମେ କହିବା ଫର୍ଟିଫାଏଡ୍ ଯେଉଁ କନସେନ୍ଟ୍ରେଟେଡ୍ ୱାଇନ୍, ଯେଉଁଟା 60 mlରେ 20% ଆଲକୋହଲ ଥାଏ। ତେଣୁ ଏଇଟାକୁ ହେଲା ଆମ ଗୋଟେ ପ୍ୟାକ୍ ବୋଲି କହିଥାଉ। ତ ସିମ୍ପଲି କହିଲେ, ଯଦି ଆପଣ 285 ml alcohol beer ପିଉଛନ୍ତି ବା ୱାଇନ୍ ଯଦି ଆପଣ 100 ml ପିଉଛନ୍ତି ଡାଇଲ୍ୟୁଟେଡ୍ ୱାଇନ୍, ବା ଯଦି ଆମର କନସେନ୍ଟ୍ରେଟେଡ୍ ୱାଇନ୍ 60 ml ପିଉଛନ୍ତି, ତାହେଲେ ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ୟାକ୍ ପିଇବେ। ଯଦି ଏଇଭଳିଆ ପ୍ୟାକ୍ ପୁରୁଷମାନେ ଦିନକୁ ଚାରିରୁ ଅଧିକଟା ପିଉଛନ୍ତି ବା ମହିଳାମାନେ ଦିନରୁ ତିନିରୁ ଅଧିକ ପିଉଛନ୍ତି, ତାକୁ ଆମେ ହାର୍ମଫୁଲ୍ ଆଲକୋହଲ ବୋଲି କହିଥାଉ। ତେଣୁ ଏଇଟା ବହୁତ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ କହିଲି, ଯଦି ଏଇଟା ଆପଣ ପିଉଛନ୍ତି, ତା ମତଲବ ଏଇଟା ଆପଣ ଲିଭରକୁ ଡ୍ୟାମେଜ୍ କରୁଛି। ମଦ୍ୟପାନ ଯୋଗୁଁ ବଡ଼ିର ବହୁତ ସାରା ଅର୍ଗାନ ଆଫେକ୍ଟେଡ଼ ହେଇଥାଏ। ମୁଁ ଆଜି ଖାଲି ଲିଭର ସ୍ପେସିଫିକ୍ କହୁଛି। ତ ସେଇଟା ଗୋଟେ ସ୍ପେକ୍ଟ୍ରମ୍ ଥାଏ ଯେ ପ୍ରଥମେ ପିଇଲେ କି ସେ ଲିଭର ଲାଷ୍ଟ ଷ୍ଟେଜ୍ ପଳେଇବନି, ସେ କେଉଁ କେଉଁ ଷ୍ଟେଜ୍ ଦେଇକି ଆମକୁ ଯାଇଥାଏ ବୋଲି ଆମେ ଦେଖିବା। ଯେତେବେଳେ ଆମେ ମଦ୍ୟପାନ କରୁଛେ, ଆମକୁ କହନ୍ତି ପ୍ରଥମ ଯେତେବେଳେ ମଦ୍ୟପାନ କରିବା କିଛି ଦିନ ଆମ ଲିଭରଟାରେ ଫ୍ୟାଟି ଲିଭର ହୋଇଥାଏ, ଲିଭର ଫ୍ୟାଟ୍ ଜମା ହେଇଯାଇଥାଏ, ଲିଭର ବଡ଼ ହେଇଯାଇଥାଏ, ମୋଟା ହେଇଯାଇଥାଏ, ଯେଉଁଟାକୁ ଆମେ କହୁ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ ବୋଲି କହିଥାଉ। ତ ତା ପର ଷ୍ଟେଜ୍ ଯେତେବେଳେ ଆଲକୋହଲ କଣ୍ଟିନ୍ୟୁ ହେଇ ଚାଲିବ, ଯେତେବେଳେ ସେକେଣ୍ଡ ଷ୍ଟେଜ୍କୁ ପହଞ୍ଚିବ, ତାକୁ ଆମେ କହିଥାଉ ଆଲକୋହଲିକ୍ ହେପାଟାଇଟିସ୍ ବା ଷ୍ଟିଆଟୋ ହେପାଟାଇଟିସ୍ ବୋଲି କହିଥାଉ, ଯେଉଁଥିରେ ମୁଖ୍ୟତଃ କ'ଣ ହୁଏ, ଲିଭର ଯେଉଁ ଫ୍ୟାଟ୍ ଜମା ହେଲା ପରେ ଲିଭର ଡ୍ୟାମେଜ୍ ହେଇଥାଏ। ଡ୍ୟାମେଜ୍ ହେଇକି ଆପଣଙ୍କୁ କ୍ଲିନିକାଲି ଯଦି ପେସେଣ୍ଟ ଦେଖିବା, ଜଣ୍ଡିସ୍ ହେଇଥାଇପାରେ। ତାପରେ ଯେତେ ଧୀରେ ଧୀରେ ଆଗକୁ ଯାଇଥାଏ, ତାପରେ ସେଇଟା ଫାଇବ୍ରୋସିସ୍ ହେଇଥାଏ। ଫାଇବ୍ରୋସିସ୍ ହେଲା ପରେ ନେକ୍ସଟ ଷ୍ଟେଜରେ ସିରୋସିସ୍ ହେଇଯାଏ। ସିରୋସିସ୍ ମାନେ ଲିଭରଟା ପୁରା ଶୁକୁଡ଼ି ଯାଇଥାଏ, ଛୋଟ ହୋଇଯାଇଥାଏ, ଫାଇବ୍ରୋସିସ୍ ହେଇଯାଇଥାଏ ଏବଂ ପରବର୍ତ୍ତୀ ଷ୍ଟେଜରେ କିଛି କେସ୍ରେ ଆମକୁ ସେଇଟା କ୍ୟାନ୍ସରକୁ ମଧ୍ୟ ପ୍ରୋଗ୍ରେସ୍ କରିଥାଏ। ତେଣୁ ଯେଉଁ କହିଲି ଆମର ଯେଉଁ ଲକ୍ଷଣ, ଯେଉଁ କେମିତି ଆମେ ଜାଣିବା ଯେ କେଉଁ ଷ୍ଟେଜରେ ଆମେ ଅଛେ ବୋଲି, ସେଥିପାଇଁ ଆମର କେତେଟା ସିମ୍ପଟମ୍ସକୁ ଦେଖା ଦେଇଥାଏ, କେତେଟା ଆମେ ବ୍ଲଡ୍ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ କେତେଟା ଟେଷ୍ଟ କରିଥାଉ। ଯେମିତି ମୁଁ କହିଲି, ଲିଭର ବହୁତ ସାରା ସିମ୍ପଲ ଭାଷାରେ କହିଲେ ଷ୍ଟେଜ୍ ଦେଇକି ଯାଏ। ପ୍ରଥମ ଷ୍ଟେଜ୍ ହେଲା କ'ଣ? ଆମେ ଆଲକୋହଲିକ୍ ଫ୍ୟାଟି ଲିଭର ବୋଲି କହିଥାଉ। ସେଥିରେ ମୁଖ୍ୟତଃ ଆମେ କ'ଣ କରିବା, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରୁ, ସେଥିରେ ଆମ ଲିଭରରେ ଫ୍ୟାଟି ଲିଭର ବୋଲି ଦେଖାଇଥାଏ, କିନ୍ତୁ ତାର ଲିଭର ଫଙ୍କସନ୍ ଟେଷ୍ଟ ଯେଉଁ LFT ଥାଏ, ସେଇଟା ନର୍ମାଲ ଥାଏ। ନେକ୍ସଟ ଷ୍ଟେଜ୍ ମୁଁ କହିଲି ଷ୍ଟିଆଟୋ ହେପାଟାଇଟିସ୍। ସେଥିରେ କ'ଣ ହୁଏ? ଅଲ୍ଟ୍ରାସାଉଣ୍ଡରେ ବି ପ୍ରୋବ୍ଲେମ୍ ଦେଖେଇବ, ତା ସହିତ କ'ଣ ହେବ, ଆମର ଯେଉଁ LFT liver function test ହେବ, ସେଥିରେ ଆମର ବିଲିରୁବିନ୍ ବଢ଼ିବ ବା LFTରେ ଲିଭର ଫଙ୍କସନ୍ ଟେଷ୍ଟରେ ଆବନର୍ମାଲିଟି ଆସିବ। ଯେଉଁ ଆମର ଗୋଟେ ମୁଖ୍ୟତଃ ଏନଜାଇମ୍ ଦେଖାଯାଏ, ଯେଉଁଟାକୁ SGOT ଆଉ SGPT କହିଥାଉ, ସେଇଟା ବଢ଼ିଥାଏ। ଆଉ ୟୁଜୁଆଲି SGOTଟା SGPTଠୁ ବଢ଼ିଥାଏ। ତାପରେ ନେକ୍ସଟ ଷ୍ଟେଜ୍ ଧୀରେ ଧୀରେ ଫାଇବ୍ରୋସିସ୍ ଆଡ଼କୁ ଯାଇଥାଏ। ଫାଇବ୍ରୋସିସ୍ରେ କ'ଣ ହୋଇଥାଏ ଯେ ସେଇ ଯେଉଁ ଷ୍ଟେଜ୍ରେ ପହଞ୍ଚି ଯାଇଥାଏ, ସେଥିରେ ଆମର କ'ଣ ହୁଏ ନା, ଆମର ଯେଉଁ ସେଇଟା କେମିତି ଜାଣୁ? ଆଇଦର ହୁଏତ ଅଲ୍ଟ୍ରାସାଉଣ୍ଡରୁ ଜାଣୁ କିମ୍ବା ଆଜିକାଲି ଗୋଟେ ଫାଇବ୍ରୋସ୍କାନ୍ କରାଯାଏ। ଫାଇବ୍ରୋସ୍କାନ୍ ମାନେ କେତେ ଲିଭର ଷ୍ଟିଫନେସ୍ ହେଲାଣି ବା ଲିଭରଟା କେତେ ଡିଗ୍ରୀ ଫାଇବ୍ରୋସିସ୍ ହେଲାଣି, ସେଇଟା ଦ୍ୱାରା ଜାଣିପାରିବା। ତାହେଲେ ସିରୋସିସ୍ ଆଡ଼କୁ ଯାଏ। ଯେତେବେଳେ ଲିଭର ସିରୋସିସ୍ ହେଇଯାଏ, ସେଥିରେ ମୁଖ୍ୟତଃ ପେସେଣ୍ଟ କ'ଣ ହୁଏ, ତାଙ୍କର ପେଟରେ ପାଣି ଜମା ଆରମ୍ଭ ହୁଏ, କିଛି ଜଣଙ୍କର ରକ୍ତବାନ୍ତି ହୁଏ, କିଛି ଜଣଙ୍କର କଳା ଝାଡ଼ା ହୁଏ, କିଛି ଜଣ ବେହୋସ ହାଲତକୁ ଯାଆନ୍ତି, ଏଇସବୁ ଲକ୍ଷଣ ଦେଖାଯାଇଥାଏ। ତ ସେ କଣ୍ଡିସନରେ ଆମର ଅଲ୍ଟ୍ରାସାଉଣ୍ଡ କରାଯାଏ, ପେଟର ପାଣିକୁ ଟେଷ୍ଟ କରାଯାଏ, ଲିଭର ଫଙ୍କସନ୍ ଟେଷ୍ଟ କରାଯାଏ। ଲାଷ୍ଟ ଷ୍ଟେଜ୍ ଯେଉଁ ମୁଁ କହିଲି, କିଛି ଜଣଙ୍କୁ ଯେଉଁ ସିରୋସିସ୍ ହେଲା ପରେ ସେଇଟା ଡିକମ୍ପେନସେଟ୍ କଲା ପରେ କ୍ୟାନ୍ସର ଆଡ଼କୁ ଯାଇଥାଏ। ତ କ୍ୟାନ୍ସର କଣ୍ଡିସନ ଆମର MRI scan କରାଯାଏ, CT scan, ସବୁ ଏଇସବୁ ଜିନିଷ ଗୁଡ଼ିକ କରାଯାଏ। ତେଣୁ ମୁଖ୍ୟତଃ ଏଇ ଷ୍ଟେଜ୍ ଦେଇକି ଆମର ଲିଭର ଖରାପ ଆଡ଼କୁ ଯାଇଥାଏ। ଲିଭରର କେଉଁ କଣ୍ଡିସନରେ ଆପଣ ଡକ୍ଟରଙ୍କୁ ପ୍ରେଜେଣ୍ଟ କରିଛନ୍ତି? ସେମିତି ସିମ୍ପଲ୍ କହିଲି, ଫ୍ୟାଟି ଲିଭର, ତା ପାଇଁ ଏମିତି କିଛି ଡ୍ରଗ୍ ଦରକାର ପଡ଼େ ନାହିଁ। ଆପଣ ସିମ୍ପଲି ଆଲକୋହଲକୁ ବନ୍ଦ କରିବା ଦରକାର, ଏକ୍ସରସାଇଜ କରିବା ଦରକାର ଆଉ ଫଲୋ ଅପ୍ ରହିଲେ ସେଇଟା ରିକଭରି ହେଇଯିବ। ନେକ୍ସଟ ଷ୍ଟେଜ୍ ଯେଉଁଟା ମୁଁ କହିଲି, ବହୁତ ଡେଞ୍ଜରସ୍ ଜିନିଷଟା, ଯେଉଁଟା କୁହନ୍ତି ଆଲକୋହଲ ହେପାଟାଇଟିସ୍ ବା ସିଭିୟର ଆଲକୋହଲିକ୍ ହେପାଟାଇଟିସ୍, ଯେଉଁଥିରେ ଜଣ୍ଡିସ୍ ହେଇଥାଏ, ଟିକେ ଗୋଡ଼ରେ ପାଣି ଭରିଥାଏ, ପେସେଣ୍ଟକୁ ଥକା ଥକା ଲାଗୁଥାଏ, ହାଲକା ହାଲକା ଜ୍ୱର ଜ୍ୱର ଲାଗୁଥାଏ। ସେଇ କଣ୍ଡିସନରେ ପେସେଣ୍ଟର ଯେଉଁ ଖରାପ ହେବାର ଚାନ୍ସ ବା ଡେଥ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। ଇଭିନ୍ ବହୁତ ସାରା ଲୋକ କ'ଣ ହୁଅନ୍ତି, ତାଙ୍କର ଯେଉଁ 3 ମାସ ଭିତରେ ମ୍ୟାକ୍ସିମମ୍ ଲୋକଙ୍କର, ମୋର୍ ଦାନ୍ 50% ଲୋକଙ୍କର ସେଥିରେ ଡେଥ୍ ହେଇଯାଇଥାଏ। ତେଣୁ ସେ କଣ୍ଡିସନରେ ଯେତେବେଳେ ଆପଣ ଆଲକୋହଲ ଯୋଗୁଁ ଜଣ୍ଡିସ୍ ହେଉଛି, ଆପଣ ତୁରନ୍ତ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର। ତ ଯେତେବେଳେ ଆପଣଙ୍କର ଜଣ୍ଡିସ୍ ହେଇ, ସେଥିରେ ଡକ୍ଟର ଆପଣଙ୍କ ଟେଷ୍ଟ କରିବେ, ଅଲ୍ଟ୍ରାସାଉଣ୍ଡ କରିବେ, ଲିଭର ଫଙ୍କସନ୍ ଟେଷ୍ଟ କରିବେ, ବାକି ଅନ୍ୟାନ୍ୟ ସବୁ ଟେଷ୍ଟ କରିବେ କି ଆଉ କିଛି ଅସୁବିଧା ନାହିଁ ବୋଲି। କଲା ପରେ ସେ ଆପଣଙ୍କୁ କେତେଟା ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିବେ, ଯେମିତି ଆଲକୋହଲ କମ୍ପ୍ଲିଟଲି ବନ୍ଦ କରିବାକୁ ପଡ଼ିବ। ତା ସହିତ କିଛି ଆପଣଙ୍କର ଲିଭର ଫଙ୍କସନ୍ ବା ଆପଣଙ୍କର ସିଭିଅରିଟି ଅନୁସାରେ କିଛି ଜାଗାରେ ଆମର ଟିକେ ଷ୍ଟେରଏଡ଼ ଦିଆଯାଏ, ଆଣ୍ଟିବାୟୋଟିକ୍ ଦିଆଯାଏ ଇନଫେକ୍ସନ୍ କଣ୍ଟ୍ରୋଲ କରିବା ପାଇଁ, ବା ନୂଆ ନୂଆ କିଛି କିଛି ଡ୍ରଗ୍ ଆସୁଛି, ସେଇଟା ଦିଆଯାଇଥାଏ। ଏହା ବ୍ୟତୀତ ଯେତେବେଳେ ଆପଣ ସିଭିଅର ଡିଜିଜ୍ ହେଇଯାଇଥାଏ, ସେତେବେଳେ ଆପଣ ଡକ୍ଟର କ'ଣ ଆଡ଼ଭାଇସ୍ କରିଥାନ୍ତି? ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା କହିବା ଆଉ କରିବା ଏତେ ଇଜି ଜିନିଷ ନୁହେଁ ଆମ ସେଟଅପ୍ରେ। ସେଥିପାଇଁ ଫାଇନାନ୍ସିଆଲ ରିସୋର୍ସେସ୍ ଆଭେଲେବିଲିଟି ବି ବହୁତ ମ୍ୟାଟର କରିଥାଏ। ବଟ୍ କରେଣ୍ଟଲି କିଛି କିଛି ନୂଆ ନୂଆ ମୋଡାଲିଟି ଟ୍ରିଟମେଣ୍ଟ ଆସୁଛି, ଯେଉଁଥିରେ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରୁନେ, ଯେଉଁଟାକୁ ଆମେ କହୁଛେ ଆଜିକାଲି ସିଭିଅର ଆଲକୋହଲିକ୍ ଲିଭର ଡିଜିଜ୍ରେ ବା ଲିଭର ଫେଲୁଅରରେ ଆମେ ଗୋଟେ ପ୍ଲାଜମା ଏକ୍ସଚେଞ୍ଜ, ଯେଉଁଟାକୁ ଆମେ ଓଡ଼ିଆ ଭାଷାରେ କହିଲେ ଲିଭର ଡାଇଲିସିସ୍ ବୋଲି କହିଥାଉ। ଏହାଦ୍ୱାରା ମଧ୍ୟ ଦେଖାଯାଇଛି କି ପେସେଣ୍ଟର ଆଉଟକମ୍ରେ ବା ତାଙ୍କର ଯେଉଁ ଡେଥ୍ ହେବାର ଚାନ୍ସ ବି କମିଛି ଆଉ ଲିଭର ରିକଭରି କରିବାର ଚାନ୍ସ ଅଛି। ତା ବ୍ୟତୀତ ଯେତେବେଳେ ଲିଭର ଆପଣଙ୍କର ସିରୋସିସ୍କୁ ପଳେଇଗଲା ପୁରା, ଯେଉଁଥିରେ ପାଣି ଜମିବା ଆରମ୍ଭ ହେଲା, ରକ୍ତ ବାନ୍ତି ଆରମ୍ଭ ହେଲା, ଏସବୁ କଣ୍ଡିସନରେ ଆଉ ସେଇଟା ବ୍ୟାକ୍ ଷ୍ଟେଜ୍କୁ ଫେରିପାରିବ ନାହିଁ, କେବେ ବି ଫେରିପାରିବ ନାହିଁ। ତ ସେ କଣ୍ଡିସନରେ ଆମର ଲିଭର ଯେଉଁ କମ୍ପ୍ଲିକେସନ୍ ହେଉଛି, ପାଣି କମାଇବା ପାଇଁ ମେଡ଼ିସିନ ଦେଇଥାଉ, ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ ମେଡ଼ିସିନ ଦେଇଥାଉ, ବା ରକ୍ତ ବାନ୍ତି ହେଇଛି, କଳା ଝାଡ଼ା ହେଇଛି, ସେଥିପାଇଁ ଆମେ ମେଡ଼ିସିନ ଦେଇଥାଉ ବା ବ୍ୟାଣ୍ଡିଂ ସବୁ ଜିନିଷ କରିଥାଉ। ଯେତେବେଳେ ଏଇସବୁ ଜିନିଷକୁ ରେସ୍ପଣ୍ଡ କରେନି ପେସେଣ୍ଟ, ସିରୋସିସ୍ ଆହୁରି ଖରାପ ହେବାକୁ ଥାଏ, ତାକୁ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ସଜେସନ୍ କରିଥାଉ। ଲିଭରର ଆପଣ ଯେଉଁ ଡିଫରେଣ୍ଟ ଷ୍ଟେଜ୍ ଦେଇକି ଯାଉଛି, ସବୁଠୁ most important treatment is stop the alcohol. Alcohol ବନ୍ଦ କରିବା ଦରକାର। ଆଲକୋହଲ ବହୁ ଜଣ ଲୋକଙ୍କୁ କେମିତି ବନ୍ଦ କରିବେ? ଡକ୍ଟର ଆପଣଙ୍କୁ ଟ୍ରିଟମେଣ୍ଟ ଦେଲା, ଭଲ ହେଲା, ପୁଣି ଯାଇକି ଆପଣ ଆଲକୋହଲ ପିଇବା ଆରମ୍ଭ କଲେ, ସେସବୁ କଣ୍ଡିସନରେ ଲିଭର ଆହୁରି ଫେଲୁଅର ହେଇକି, ଯେଉଁଟା ମୁଁ ଲାଷ୍ଟ ଷ୍ଟେଜ୍କୁ ଯାଇକି ଯେମିତି କହିଲି, ପାଣି ଜମିବା, ରକ୍ତବାନ୍ତି ହେବା ବା ଇନଫେକ୍ସନ୍ ହେଇକି ସବୁ ଡେଥ୍ ହୋଇଥାଏ। ତେଣୁ ଆଲକୋହଲକୁ ଯେଉଁ ପ୍ରାଇମେରୀ ଖାଲି ସିର୍ଫ ଯେଉଁ ଆମର ଡକ୍ଟର ହିସାବରେ ଖାଲି ଟ୍ରିଟମେଣ୍ଟ କରିବା ଇମ୍ପୋର୍ଟାନ୍ସ ନୁହଁ, ତାକୁ କେମିତି ଆଲକୋହଲ ଛଡ଼େଇବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର କରିଥାଏ। କେମିତି? ସେଥିପାଇଁ ବହୁତ ସାରା ସୋସିଆଲ ଫ୍ୟାକ୍ଟର, ଫ୍ୟାମିଲି ସପୋର୍ଟ ଦରକାର ଅଛି। ତାପରେ ଆମର ଯେତେବେଳେ ଆଲକୋହଲ ବନ୍ଦ କରୁଛେ, ଆମର ଗୋଟେ ଡି ଆଡ଼ିକ୍ସନ୍ ସେଣ୍ଟର ଥାଏ, ସେଥିରେ ନେଇକି ବି ଆମେ ବହୁତ ସାରା ଲୋକଙ୍କୁ ସଜେଷ୍ଟ କରିଥାନ୍ତୁ। ତାର ପ୍ରପର କାଉନସିଲିଂ, ସାଇକେଟ୍ରିକ୍ ଦ୍ୱାରା କାଉନସିଲିଂ କରିବା, ଫ୍ୟାମିଲି ସପୋର୍ଟ ଦେବା, ଏସବୁ ଜିନିଷ କରିବା ଦ୍ୱାରା ଆମେ ଆଲକୋହଲକୁ ନ ନେବା ପାଇଁ ଆମେ ପେସେଣ୍ଟକୁ ପରାମର୍ଶ କରିଥାଉ। ସେକେଣ୍ଡ ଜିନିଷ, ଲିଭର ପାଇଁ ନ୍ୟୁଟ୍ରିସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ସାରା ଲୋକ କ'ଣ କରିଥାନ୍ତି, ଯେତେବେଳେ ଜଣ୍ଡିସ୍ ହେଇଥାଏ, ଖାଇବାକୁ ରେଷ୍ଟ୍ରିକ୍ସନ୍ କରିଦେଇଥାନ୍ତି, ନନଭେଜ୍ ଖାଆନ୍ତିନି, ହଳଦୀ ଖାଆନ୍ତିନି। କିନ୍ତୁ ଆଜ୍ ଏ ସଜେସନ୍ ସେସବୁ କିଛି ନଥାଏ। ଆପଣ ଡାଏଟ୍ ବହୁତ ଅଧିକ ନେବା ଦରକାର, ହାଇ ପ୍ରୋଟିନ୍ ଡାଏଟ୍ ହେବା ଦରକାର। ଆପଣ ବହୁତ ଯେଉଁଟା ପ୍ରୋଟିନ୍ ଯେଉଁଥିରେ ଥାଏ, ଅଣ୍ଡା ଥାଏ, ମିଟ୍ ଥାଏ ବା ପନିର, ଛେନା, ଏସବୁ ଜିନିଷ ଆପଣ ଅଧିକ ମାତ୍ରାରେ ଖାଇବା ଦରକାର। କିନ୍ତୁ ଲୋକମାନେ ତାର ଅଲଟା କରିଥାନ୍ତି। ତେଣୁ ମୋର ଯେଉଁ ସଜେସନ୍ ହେଲା, ଯେତେବେଳେ ଆପଣ ଲିଭର ଖରାପ ହେଇଛି, ଆପଣ ନ୍ୟୁଟ୍ରିସନ୍ ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟାକୁ ନେବା ଦରକାର। ବାହାରୁ କାହା ଦ୍ୱାରା ଆଡ଼ଭାଇସ୍ ଦେଇକି ଯେଉଁ ଯେମିତି କହିଲି ଅଲ୍ଟରନେଟିଭ୍ ମେଡ଼ିସିନ ହଉ ବା ଆୟୁର୍ବେଦିକ ଚେରମୂଳି, ଏସବୁ ଜିନିଷ ନେବା ଦରକାର ନାହିଁ।
ବାକି ଆପଣଙ୍କ ଯେଉଁ ଷ୍ଟେଜ୍ରେ ଅଛି, ଡକ୍ଟର ଯେମିତି ଆଡ଼ଭାଇସ୍ କରିଛନ୍ତି ସେଇ ହିସାବରେ ଯଦି ଗଲେ, ପ୍ଲସ୍ ଆଲକୋହଲ ବନ୍ଦ କଲେ, ବହୁତ ସାରା କେସ୍ରେ ବି ଷ୍ଟେଜ୍ ହିସାବରେ ଲିଭର ବି ରିକଭରି କରିପାରେ। ବହୁତ ସାରା ଲୋକ ପଚାରନ୍ତି, ଆମର କେଉଁ ଷ୍ଟେଜ୍ ହେଲେ ଲିଭରଟା ନର୍ମାଲ ହେଇପାରିବ, ଫେରିପାରିବ କି ନାହିଁ? ତ ବେସିକାଲି ଯେତେବେଳେ ଲିଭରର ଫ୍ୟାଟି ଲିଭର ହେଇଛି ଆପଣଙ୍କର, ତାର ଯେଉଁ ଲକ୍ଷଣ କହିଲି, ଫ୍ୟାଟି ଲିଭର ୟୁଜୁଆଲିର ବେଶୀ କିଛି ଲକ୍ଷଣ ନଥାଏ। ସେଥିରେ ମେନଲି ଏଇଟା ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜଣାପଡ଼ିଥାଏ। ତ ଏଇ ଲିଭର ଯଦି ଆପଣଙ୍କର ପହଞ୍ଚିଛି ଆଲକୋହଲ, ବାକି ଆଉ ଅଲଗା କିଛି କାରଣ ନାହିଁ ଫ୍ୟାଟି ଲିଭର, ଯଦି ଆପଣ ଆଲକୋହଲ ବନ୍ଦ କରିଦେଉଛନ୍ତି, ତ ସେଇଟା ଆପଣଙ୍କର ରିଭର୍ସିବୁଲ୍ ହେଇଯିବ। ଥରେ ଲିଭରଟା ଫ୍ୟାଟି ଲିଭର ଷ୍ଟେଜ୍ରୁ ଆରମ୍ଭ ହେଇକି ଷ୍ଟିଆଟୋ ହେପାଟାଇଟିସ୍ ଗଲା, ଯେଉଁଟାକୁ ଆମେ ଆଲକୋହଲିକ୍ ହେପାଟାଇଟିସ୍ ବୋଲି କହିଥାଉ, ଯେଉଁଥିରେ ପେସେଣ୍ଟକୁ ଜଣ୍ଡିସ୍ ହେଇଥାଏ, ଗୋଡ଼ ଫୁଲିଥାଏ ବା ପେଟରେ ଟିକେ ପାଣି ଜମା ହେଇଥାଏ ଆଲକୋହଲ, ତ ସେସବୁ କଣ୍ଡିସନକୁ ଥରେ ଲିଭର ପଳେଇଲା ମାନେ ସେଥିରୁ ଆଉ ରିଭର୍ସିବୁଲ୍ ହେଇପାରିବନି, ଆଉ ବ୍ୟାକ୍ ଷ୍ଟେଜ୍କୁ ଆସିପାରିବନି। କିନ୍ତୁ ଆପଣ ଯଦି ସେଇ ଷ୍ଟେଜ୍ରେ ଆଲକୋହଲ ବନ୍ଦ କଲେ, ଆର୍ଲି ଆଡ଼ଭାଇସ୍ ନେଲେ, ଆର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ, ଆଜିକାଲି ବହୁତ ସାରା ନୂଆ ନୂଆ ଟ୍ରିଟମେଣ୍ଟ ବାହାରିଲାଣି, ତ ହୁଏତ ସେଇଟା ଆଗକୁ ଆଉ ପ୍ରୋଗ୍ରେସ୍ କରିବନି ବା ସିରୋସିସ୍ ଆଡ଼କୁ ଯିବନି ବା କ୍ୟାନ୍ସର ଆଡ଼କୁ ଯିବନି। ତେଣୁ ଯେଉଁ ଲୋକମାନେ ପଚାରନ୍ତି କି ଆମେ ଆଲକୋହଲ ବନ୍ଦ କଲେ ଲିଭର ଭଲ ହେବ କି ନାହିଁ, ୟେସ୍, ଲିଭର ଡେଫିନେଟଲି ଭଲ ହେବ, ଯଦି ଏଇଟା ଆପଣ ଆର୍ଲି ଷ୍ଟେଜ୍ରେ ବନ୍ଦ କରିଦେଉଛନ୍ତି। ଯେମିତି ମୁଁ କହିଲି, ଫ୍ୟାଟି ଲିଭର ଷ୍ଟେଜ୍, ସେଇଟା କମ୍ପ୍ଲିଟଲି ରିକଭରି ହେଇଯିବ। ବଟ୍ ଯଦି ଆପଣ ଆଲକୋହଲିକ୍ ହେପାଟାଇଟିସ୍ ଯେଉଁ ଜଣ୍ଡିସ୍ ଯେଉଁଟା କହିଲି, ତ ସେସବୁ ଆପଣଙ୍କୁ ଡେଫିନେଟଲି ବନ୍ଦ କରିବାକୁ ପଡ଼ିବ। ସେଥିରେ କ'ଣ ହେବ, ତା ସହିତ ଆପଣ ପ୍ରପର ଟ୍ରିଟମେଣ୍ଟ ନେଲେ ଆପଣଙ୍କ ଲିଭର ରିକଭରି କରିବାର ବି ଚାନ୍ସ ଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।